ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଏବେ +2ର ସମସ୍ତ ଷ୍ଟ୍ରିମ୍ର ରେଜଲ୍ଟ ଆସିସାରିଛି। ଆପଣମାନେ ଦେଖିସାରିବେଣି କିଭଳି ପିଲାମାନେ ପରଫର୍ମାନ୍ସ କରିଛନ୍ତି। ଏହାପରେ +2 ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଟପିକ୍କୁ ନେଇକି। ସାର୍, ଏ ବର୍ଷ ଆମେ କେତେ ମାର୍କ ରଖିଲେ ବା ରଖିଛୁ ଲାପଟପ୍ ପାଇପାରିବୁ? ମିନିମମ୍ କଟଅଫ୍ କେତେ ଯିବ ଏ ବର୍ଷ ଲାପଟପ୍ ପାଇଁ? ବହୁତ ସାରା ପିଲାମାନେ ୱରିଡ୍ ଅଛନ୍ତି। ସାଇନ୍ସ, କମର୍ସ, ଆର୍ଟ୍ସ, SC, ST କେତେ ଯିବ, ଜେନେରାଲ କେତେ ଯିବ? ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ କଥା ହେବା। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଲାପଟପ୍ ଡିଷ୍ଟ୍ରିବ୍ୟୁସନକୁ ନେଇ ଯାହା ବି ଡାଉଟ୍ ରହିଛି, କଟଅଫ୍ ମାର୍କକୁ ନେଇକି ସମସ୍ତ ଡାଉଟ୍ ଦୂର ହୋଇଯିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏ ବର୍ଷ ବହୁତ ବଢ଼ିଆ ରେଜଲ୍ଟ ହେଇଛି। ସାଇନ୍ସ, କମର୍ସ ପିଲାଙ୍କର ସବୁଠୁ ବହୁତ ବଢ଼ିଆ ରେଜଲ୍ଟ ହେଇଛି ଆର୍ଟ୍ସ ତୁଳନାରେ। ତଥାପି ଆର୍ଟ୍ସ ପିଲାଙ୍କର ପୂର୍ବବର୍ଷ ଅପେକ୍ଷା ଏ ବର୍ଷ ଭଲ ରେଜଲ୍ଟ ହେଇଛି। ଆମର ଯାହା ବି ଟପିକ୍ ରହିଛି, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ କେତେ କଟଅଫ୍ ଯିବ ଏଇ ବର୍ଷ? ଦେଖନ୍ତୁ, ଏ ବର୍ଷ ପାସ୍ ହାର ଯେମିତି ରହିଲା, ଫାର୍ଷ୍ଟ ଡିଭିଜନରେ ବହୁତ ବଢ଼ିଆ ପିଲା ପାସ୍ କରିଛନ୍ତି। ପ୍ରାୟତଃ ସାଇନ୍ସ, କମର୍ସ, ଆର୍ଟ୍ସ, ସାଂସ୍କ୍ରିଟ ପିଲାଙ୍କୁ ମିଶାଇ ଦେଲେ ପ୍ରାୟତଃ ଲକ୍ଷେ ଭଳିଆ ପିଲା ଆପଣଙ୍କର ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଆପଣଙ୍କର 15,000 ଲାପଟପ୍ ମିଳିବ। ଯେଉଁ ଲକ୍ଷେ ପିଲା ରହିଲେ, ଏମାନଙ୍କର ଭିତରୁ ହିଁ 15,000 ପିଲା ଲାପଟପ୍ ପାଇବେ। ଆଉ ଫାର୍ଷ୍ଟ ଡିଭିଜନ ତଳକୁ ସେମାନଙ୍କର ତ ଚାନ୍ସ ହିଁ 1% ନାହିଁ। ଏବେ ଆମେ କଥା ହେବା, ମିନିମମ୍ କେତେ ପରସେଣ୍ଟ ମାର୍କ ରଖିଥିଲେ ଆପଣ ଏ ବର୍ଷ ଲାପଟପ୍ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଦେଖନ୍ତୁ, ଆପଣଙ୍କର ମିନିମମ୍ 80%। 80% ତଳକୁ ଯେଉଁ ୟୁଟ୍ୟୁବର୍ସ ମାନେ ଆପଣଙ୍କୁ କହୁଛନ୍ତି 80% ତଳକୁ, 75%, 70% ଆପଣଙ୍କୁ ଲାପଟପ୍ ମିଳିବ, କେବେ ବି ଆପଣଙ୍କୁ 70%, 75% ଲାପଟପ୍ ମିଳିବାର ଚାନ୍ସ ହିଁ ନାହିଁ। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଡିଭିଜନରେ ପାସ୍ କଲେ ପ୍ରାୟତଃ 1 ଲକ୍ଷ ଭଳିଆ ପିଲା ଆପଣଙ୍କର 90%ରେ ପ୍ଲସ୍ ପାସ୍ କରିଛନ୍ତି। ପ୍ରାୟତଃ 1400, 1500 ଭଳିଆ ପିଲା 90%ରେ ପାସ୍ କରିଛନ୍ତି। 90% ଉପରେ ଯେଉଁ 1400, 1500 ଭଳିଆ ପିଲା ରହିଲେ, ଇଏ ତ କମ୍ପଲସରି ଲାପଟପ୍ ଆପଣଙ୍କର ପାଇଯିବେ। ଆଉ ଯାହା ବି ଆପଣଙ୍କର କଣ୍ଟେଷ୍ଟେଡ଼ ପିଲାମାନେ ରହିଲେ, ସେ ରହିଲେ 80ରୁ 90% ଭିତରେ। 80ରୁ 90% ଭିତରେ ପ୍ରାୟତଃ ଆପଣଙ୍କର 14,000 ଭଳିଆ ପିଲା ରହିଯାଉଛନ୍ତି। ସେଥିପାଇଁ ଆପଣମାନେ ଟୋଟାଲି କାହା କଥା ବିଶ୍ୱାସ କରନ୍ତୁ ନାହିଁ, ଯେଉଁମାନେ 70%, 75%ରେ ଆପଣଙ୍କୁ ଲାପଟପ୍ ଦେଇଦେବେ କହୁଛନ୍ତି ପୂର୍ବବର୍ଷର କଟଅଫ୍ ଦେଖେଇକି। କିନ୍ତୁ ପୂର୍ବବର୍ଷ କଟଅଫ୍ ଉପରେ ଆପଣମାନେ ଗୋଟେ ବି ପରସେଣ୍ଟ ଭରସା କରନ୍ତୁ ନାହିଁ, କାରଣ ପୂର୍ବବର୍ଷ ଅପେକ୍ଷା ଏ ବର୍ଷ ବହୁତ ରେଜଲ୍ଟ ଭଲ ହେଇଛି। ସାଇନ୍ସ ପିଲାଙ୍କର ଆପଣ ଦେଖିଥିବେ, ସାଇନ୍ସ, କମର୍ସ, ଆର୍ଟ୍ସ ତିନିଟା ଷ୍ଟ୍ରିମ୍ର ଅଲଗା ଅଲଗା ଲାପଟପ୍ ରହିଥାଏ। ସମସ୍ତଙ୍କୁ ସମାନ ପରିମାଣରେ ଲାପଟପ୍ ମିଳିନଥାଏ। ସାଇନ୍ସ ପିଲାଙ୍କୁ ଅଧିକ ଟିକେ ମିଳିଥାଏ। ତାପରେ ଆର୍ଟ୍ସ, କମର୍ସ, ଭୋକେସନାଲ୍ ଯେଉଁ ଚାରିଟା ଷ୍ଟ୍ରିମ୍ ରହିଲା, ଚାରିଟା ଷ୍ଟ୍ରିମ୍ ଭିତରେ ଆପଣଙ୍କ ଲାପଟପ୍ ବଣ୍ଟା ହେବ। ଗୋଟିଏ ଷ୍ଟ୍ରିମ୍ରେ ମିଳିଯାଇଥିଲେ ଆମର 80%ରେ କିମ୍ବା 75% ମିଳିଥିଲା, କିନ୍ତୁ 80% ଉପରେ ଯେଉଁମାନେ ରଖିଛନ୍ତି, ସେମାନେ ଏଇ ବର୍ଷ ଲାପଟପ୍ ପାଇବେ। 80% ତଳକୁ ଯାହାର ଅଛି, ସେମାନଙ୍କର ଲାପଟପ୍ ପାଇବାର ଚାନ୍ସ ବହୁତ ରେୟାର, ଗୋଟେ 2% ମାତ୍ର ଚାନ୍ସ ରହୁଛି। କାହା ଉପରେ ଭରସା କରନ୍ତୁ ନାହିଁ। ଆପଣଙ୍କୁ ମୁଁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଦେଖିଦେବି। ଯେତିକି ବି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯାଉଥିବ, ତାର ମିନିମମ୍ 3ରୁ 4% କଟଅଫ୍ ଏ ବର୍ଷ ଅଧିକ ଯିବ। ମୁଁ ସାମ୍ ସାଇଟ୍ରେ କିଭଳି ଆପଣମାନେ ଓପନ୍ କରି ଦେଖିପାରିବେ, ନେକ୍ସଟ ଭିଡ଼ିଓ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।